ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧା ଉପରେ ପୋଟଳ କୁରୁମା। ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ତାପରେ ତାକୁ ଭଲ ଭାବରେ ଧୋଇ ନେବେ। ତାପରେ ପୋଟଳକୁ ଭଲ ଭାବରେ ଚିରି ଦେବେ, ଯେକୌଣସି ପନିକି ମାଧ୍ୟମରେ ହେଉ କିମ୍ବା ଛୁରୀ ମାଧ୍ୟମରେ ହେଉ। ତାପରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଛି, ତା ମଧ୍ୟରେ ପୋଟଳ ଗୁଡ଼ିକ ଛାଣିଦେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ପୋଟଳ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ଏହି ପୋଟଳ କୁରୁମାରେ ବ୍ୟବହାର ହେଉଥିବା ମସଲା ଗୁଡ଼ିକ ଟମାଟୋ, ଅଦା, ତେଜପତ୍ର, ଜିରା, ଡାଲଚିନି, କିଛି ଶୁଖିଲା ଲଙ୍କା, କାଜୁ, ଚିନାବାଦାମ ଏବଂ ନଡ଼ିଆ କୋରା 2 କପ୍ ବ୍ୟବହାର କରିପାରିବେ, ତତୋଧିକ ବ୍ୟବହାର ବି କରିପାରିବେ। ବର୍ତ୍ତମାନ ସେସବୁ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ।
ବର୍ତ୍ତମାନ ରୋଷେଇ ଚାଲିଛି। ଦି ଭାଇ ହେ ହେ ପଡ଼ିବୁ ପଡ଼ିବୁ ପଡ଼ିବୁ। ହେଇ ଏଟା ବଡ଼େ ମିଆଁ ଆଣ୍ଡ ଛୋଟେ ମିଆଁ ବର୍ତ୍ତମାନ କରୁଛନ୍ତି ନାଟ। ବର୍ତ୍ତମାନ ଇଏ ନାଟ କରୁଛନ୍ତି ଦି ଭାଇ ଏକ। ସେଇ ନାଟରେ ନାଟରେ ଚାଲିଛି ଆମର ରୋଷେଇଟା।
ବର୍ତ୍ତମାନ ବଟା ମସଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ କଡ଼େଇଟି ବର୍ତ୍ତମାନ ଆମେ ଗରମ କରି ତା ମଧ୍ୟରେ ଆମେ କିଛି ରିଫାଇନ୍ ତେଲ ବ୍ୟବହାର କରିପାରିବା କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ। ତା ମଧ୍ୟରେ ଶୁଖିଲା ଲଙ୍କା 2, ତେଜପତ୍ର 2 ବ୍ୟବହାର କରିପାରିବା। ବର୍ତ୍ତମାନ ଭଲ ଭାବରେ ତାକୁ ଭାଜି ନେବା। ତା ମଧ୍ୟରେ ବଟା ହେଇଥିବା ମସଲାଟି ପକାଇଦେବା। ଭଲ ଭାବରେ ତାକୁ କଷି ନେବା। ସେଇ ମସଲା ଉପରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। 1 ଚାମଚ ଲୁଣ ପକାଇଦେବା। ଚାଲନ୍ତୁ ଆଗକୁ ଆପଣମାନେ ଦେଖନ୍ତୁ। 1 ଚାମଚ ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। କିଛି ସିକ୍ରେଟ୍ ମସଲା, ମାନେ ଆମ ଘରେ ତିଆରି ହୁଏ ଏ ମସଲାଟି, ଶୁଖିଲା ମସଲା ଗୁଣ୍ଡ ହେଇକି ହୁଏ, ଆମେ ତାକୁ 1 ଚାମଚ ବ୍ୟବହାର କରିପାରିବା। ବର୍ତ୍ତମାନ କସ୍ତୁରୀ ମେଥି ପତ୍ର ବ୍ୟବହାର କରିପାରିବା 1 ଚାମଚ। ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ମସଲା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତା ମଧ୍ୟରେ ଆମେ ଛାଣି ରଖିଥିବା ପୋଟଳ ଗୁଡ଼ିକ ପକାଇଦେବା। ଚାଲନ୍ତୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ମସଲା ଆଉ ପୋଟଳକୁ ଭଲ ଭାବରେ ଏକକାଳୀନ ଘାଣ୍ଟି ନେବେ। ଘାଣ୍ଟି ନେଇସାରିଲା ପରେ ଆମ୍ଭେ କିଛି ସମୟ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ସାଧା ପୋଟଳ କୁରୁମା। ଚାଲନ୍ତୁ ଆପଣମାନେ ବାଢ଼ି ନିଅନ୍ତୁ ଆଉ ପରିବାର ସଦସ୍ୟଙ୍କୁ ପରଷେଇ ଦିଅନ୍ତୁ। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।